ସିମ୍ ବକ୍ସ କେସ୍ରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ Laxmi Sagar police station staff plus ଆମର ସାଇବର ଟିମ୍ ଇତିମଧ୍ୟରେ ରାଞ୍ଚି ଯାଇ ଫେରି ଆସିଛନ୍ତି। ରାଞ୍ଚିଠାରେ ସେମିତି ରାଜୁ ମଣ୍ଡଳ ଗୋଟେ ଘର ଭଡ଼ାରେ ନେଇଥିଲା ଏବଂ ସେଠି 5ଟା ସିମ୍ ବକ୍ସ ଅପରେସନାଲ୍ ଥିଲା। ସେଥିରେ 220ଟି ସିମ୍ ଅପରେସନାଲ୍ ଥିଲା। ତା ବାଦ ଇନ୍ଆକ୍ଟିଭ୍ ସିମ୍ 40ଟା ଥିଲା। ମୋଡେମ୍, ଜିଓର ମୋଡେମ୍ ଲାଗିଥିଲା ଏବଂ ସେଟା ବି ସେ ପାଖାପାଖି ସେଇ ଡିସେମ୍ବର ମେ ମାସରୁ, ମେ 24 ମସିହାରୁ ଅପରେସନାଲ୍ କରିଥିଲା ଏବଂ ସେଟାକୁ ସିଏ କେବଳ ନିଜେ ରାଜୁ ମଣ୍ଡଳ ଏକା ହିଁ ସେଟଅପ୍ କରିଥିଲା ଆଉ ସବୁ ଇକ୍ୱିପମେଣ୍ଟ, ର୍ୟାକ୍ ସବୁ ସେ ୱେଷ୍ଟବେଙ୍ଗଲରୁ ନିଜେ ଟ୍ରାନ୍ସଫର୍ କରିଥିଲା। ଆସାଦୁରର ଇନଷ୍ଟ୍ରକ୍ସନରେ ସେ ତାର ଯେହେତୁ କଟକ ଭୁବନେଶ୍ୱରରେ ସେଟଅପ୍ ବେଳେ ସେ ଦେଖିଥିଲା, ସେ ନିଜେ ସେଟଅପ୍ କରିଥିଲା on the guidance from Asadur. Total ଏପର୍ଯ୍ୟନ୍ତ ଆମର ତିନିଟା ଜାଗାର କଟକ, ଭୁବନେଶ୍ୱର ଏବଂ ରାଞ୍ଚି ମିଶି ଟୋଟାଲ୍ 17ଟା ସିମ୍ ବକ୍ସ ସିଜ୍ ହେଇଛି। ଟୋଟାଲ୍ ଅପରେସନାଲ୍ ସିମ୍ 678, 678ଟା ଅପରେସନାଲ୍ ସିମ୍ ଏବଂ 3ଟା ଇଣ୍ଟରନେଟ୍ କନେକ୍ସନ୍। ଇତିମଧ୍ୟରେ ଆମେ ଯେଉଁ ସିମ୍ର ଡିଟେଲ୍ସ ମାଗିଥିଲୁ ତାର ଡିଟେଲ୍ସ ଆସିଛି। ଆମର ଟିମ୍ ତାକୁ ଆନାଲାଇସିସ୍ କରିବା ଆରମ୍ଭ କରିଛନ୍ତି ଏବଂ ସେଥିରୁ ଲିଡ୍ ପାଇଲା ପରେ ଆମେ ସେଇ ଦିଗରେ ମଧ୍ୟ ତଦନ୍ତ ଅଧିକ କରିବୁ। ତା ବାଦ ଆମର ତଦନ୍ତରେ ଆଉ ପ୍ରୋଗ୍ରେସ୍ ହେଇଛି। ଆସାଦୁରର ଆମେ ତାର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ, ତାର ଫଟୋ ବି ମିଳିଛି ଏବଂ ସିଏ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା, ତାର ଓନର୍ ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି, ଢାକାରେ ତାର ସେ ଫାଉଣ୍ଡର ଏବଂ ଓନର୍ ମଧ୍ୟ ରହିଛି। ତା ବାଦ ଆଉ ଗୋଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା ଥ୍ରୁ ଭୋଡ଼ାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆସାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା ଅପରେସନ୍। ତାର ଡିଟେଲ୍ସ ଯେଉଁଟା କଟକରେ ନଥିଲା, କିନ୍ତୁ ଦୁଇଟା ସ୍ମାର୍ଟ ସୁଇଚ୍ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ଏତଦ୍ ମଧ୍ୟରେ ଆମର ଯେଉଁ ଅନ୍ୟ ଏଜେନ୍ସି ଏନ୍ଆଇଏର ଟିମ୍ ମଧ୍ୟ ଆସିକି ତାକୁ ଜେରା କରିଛନ୍ତି ଏବଂ ଡିଓଟିର ଟିମ୍ ମଧ୍ୟ ତାଙ୍କୁ ଜେରା କରିଛନ୍ତି। ତେଣୁ ସେ ଦିଗରେ ମଧ୍ୟ ପ୍ରୋଗ୍ରେସ୍ ହେଇଛି ସେମାନେ। ତେଣୁ ଏନ୍ଆଇଏ ଟିମ୍ ତାଙ୍କୁ ଆହୁରି ମଧ୍ୟ ଫର୍ଦର ଜେରା କରିପାରନ୍ତି। ତାଙ୍କଠୁ ଡିଟେଲ୍ସ ଆମେ ଯେଉଁ କୋଅପରେସନ୍ ପାଇବା କଥା ପାଇଛୁ ଆଉ ଡିଓଟିର ଟିମ୍ ମଧ୍ୟ ସେମାନେ ତାକୁ ଜେରା କରୁଛନ୍ତି ଏବଂ ତାଠୁ ଡିଓଟି ଟିମ୍ଠୁ ମଧ୍ୟ ଆମେ ସମସ୍ତ କୋଅପରେସନ୍ ପାଉଛୁ। ତେଣୁ ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରୋଗ୍ରେସ୍ ହେଇଛି ଏତିକି। ଏହାପରେ ଆମେ ଆସାଦୁରର ଆହୁରି ଡିଟେଲ୍ସ ବାହାର କରିବୁ। ଯେଉଁ ଫଟୋଗ୍ରାଫ ମିଳିଛି ତାକୁ ଯେଉଁ ଯେଉଁ ଘର କଟକର ଓନର୍ ଏବଂ ଭୁବନେଶ୍ୱରର ଓନର୍ ପାଖ ପଡ଼ିଶା ସେମାନଙ୍କୁ ଦେଖାଇବୁ ଆଇଡେଣ୍ଟିଫିକେସନ୍ ପାଇଁ ସିଏ ରହିଥିଲା କି ନାହିଁ। ତା ବାଦ ଯେଉଁ କଲ୍ ଡିଟେଲ୍ସର ରେକର୍ଡ଼ସ୍ ଆସିଯାଇଛି, ସେଟାକୁ ଆମେ ଆନାଲିସିସ୍ କରିକି ଯେଉଁଗୁଡ଼ାକ ଯେଉଁ ଲୋକମାନଙ୍କୁ କଲ୍ କରିଥିବେ ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିବୁ। ତେଣୁ ବର୍ତ୍ତମାନ ପାଇଁ ଆମର ପ୍ଲସ୍ ତାର ରିମାଣ୍ଡ ଆଜି ଶେଷ ହେଉଛି। ଆମେ ଆଉ 7 ଦିନ ସେକେଣ୍ଡ ପର୍ଯ୍ୟାୟ ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟାର କରିବୁ ଏବଂ ଆହୁରି ଅଧିକ ରିମାଣ୍ଡ ଆଣି ତାଠୁ ଆମେ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବୁ।
ସାର୍, ଏ ସ୍ମାର୍ଟ ସୁଇଚର ଜିନିଷଟା କେମିତି ବ୍ୟବହାର କରୁଥିଲେ, କଣ ସେଇଟା?
ସ୍ମାର୍ଟ ସୁଇଚ୍ଟା ଦ୍ୱାରା ସିଏ ତାର ଢାକାରେ ବସିକି ଏଇ ସେଣ୍ଟରଟାକୁ ସେ କଣ୍ଟ୍ରୋଲ କରିପାରୁଥିଲା। ତାର ମାନେ ଅପରେସନଟାକୁ ସେ ସେଇଠି ବସିକି ଏଇଠୁ ମାନେ ସେଠି ରହିକି ଆମର ଯେଉଁ ଭୁବନେଶ୍ୱରର ସିମ୍ ବକ୍ସ ଏବଂ ଆମର ରାଞ୍ଚିର ସିମ୍ ବକ୍ସ ତାକୁ ସିଏ କଣ୍ଟ୍ରୋଲ କରିପାରୁଥିଲା।
କଟକଟାକୁ କେମିତି ଚଳାଉଥିଲା?
କଟକଟାରେ ଏଇଟା ଲାଗିନି, କଟକଟା ସିଧା ଚାଲୁଥିଲା।
ସାର୍, କଟକରେ ଯଦି ଲାଗିନି ତ ତାକୁ କିଏ ଗୋଟେ ଚଲାଉଥିବ ନିଶ୍ଚୟ।
ମାନେ କଟକଟା ଯେମିତି ମାନେ ମଝିରେ ମଝିରେ ଆସିକି ଯାହା ଚଲେଇକି ଯାଉଥିଲା, ରିମୋଟଲି କଣ୍ଟ୍ରୋଲ ହେଉନଥିଲା।
ସାର୍, ଇଏ ଆସାଦୁର ବିଷୟରେ ଇଏ ଅବଗତ କେମିତି ତା ପାଖକୁ ପହଞ୍ଚିଲେ? ସେ ସଫ୍ଟୱେୟାର ଇଞ୍ଜିନିୟର ଥିଲା, କିନ୍ତୁ ଟେରର ଲିଙ୍କ କିଛି ଥିଲା କି? କାହିଁକି?
ଏପର୍ଯ୍ୟନ୍ତ ଆମର ଟେରର ଲିଙ୍କ ଉପରେ ଆମେ ଡାଇରେକ୍ଟଲି ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟଲି କହିପାରିବୁନି। ବର୍ତ୍ତମାନ ଆସାଦୁରର କେବଳ ଆମର ଏତିକି, ତାର ଡିଟେଲ୍ସ ଆମେ କିଛିଟା ପାଇଛୁ, ତାର ଫଟୋଗ୍ରାଫ ପାଇଛୁ। ସେ ଗୋଟେ ସଫ୍ଟୱେୟାର କମ୍ପାନୀର ଓନର କମ୍ ଫାଉଣ୍ଡର, ଆଉ ତେଣୁ ସେଗୁଡ଼ାକ ଆମ ନଜରକୁ ଆସିଛି। ଆମେ
ଏ ଟେକ୍ନୋଲୋଜି ସଫ୍ଟୱେୟାର କମ୍ପାନୀ କରୁଥିଲା
ଡିଟେଲ୍ ତାର ଆମେ ପାଇଛୁ, ଡିଟେଲ୍ ସେୟାର କରିବୁ ଆପଣଙ୍କୁ।
ଇଞ୍ଜିନିୟର ଥିଲା ନା?
ନାଇଁ, ସିଏ ପାଠ ପଢ଼ିଛି fashion and technology, fashion and technology ଲେଖା ହେଇଛି ଯେଉଁଟା।
agriculture କୋଉଠି ସାର୍ ପଢିଥିଲା?
ସେ ହେଉଛି BGMEA University of Fashion and Technology।
Dhaka.
ମାନେ କ'ଣ ପଢ଼ିଛି ଆମେ କହିପାରିବାନି, ଚେକ୍ କରୁଛୁ। ମାନେ ଇନଷ୍ଟିଚ୍ୟୁଟ୍ଟା ହେଉଛି BGMEA University of Fashion and Technology, ତେଣୁ ଟେକ୍ନୋଲୋଜି ପଢ଼ିଥିବ ବୋଲି ଆମେ ଆଶା କରିବା।
ଏଇଟା ସାର୍ କ'ଣ ଢାକା ଆସିଛି ସାର୍?
ହଁ, ଢାକା ସ୍ଥିତ।
ସାର୍, ସିମ୍ ବକ୍ସ ଜରିଆରେ କୋଉ ଟାଇପର କଲ୍ ଆଉ କୋଉ ଟାଇପର ମେସେଜ ଆସୁଛି?
ସେଇଟା ଏପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟଲି ଆମର ଏବେ କଲ୍ ଡିଟେଲ୍ସ ଆସିଛି, ଯେଉଁ କହିଲି CDR ଯେଉଁ ଆମେ ଲେଖିଥିଲୁ, କିଛିଟା ସିମ୍ର ଅଲରେଡ଼ି ଆସିଯାଇଛି, ଆମ ହସ୍ତଗତ ହେଇଛି। ସେଇଟାକୁ ଆମ ଟିମ୍ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି। କଲା ପରେ ଯେଉଁମାନଙ୍କୁ କଲ୍ ଯାଇଛି ସେମାନଙ୍କୁ ଆମେ ରିଚ୍ ଆଉଟ୍ କରିବୁ, ତାଙ୍କୁ ପଚରା ଉଚରା କରିବୁ। କଲା ପରେ ଆମେ ଡିଟେଲ୍ସ କହିପାରିବୁ।
ସାର୍, ଆପଣଙ୍କ ପକ୍ଷରୁ କ'ଣ ଲିଡ୍ ଦିଆଯାଇଥିଲା?
ସାର୍, ଏନ୍ଆଇଏ ସହିତ
ଏନ୍ଆଇଏ ଯେଉଁ ତଦନ୍ତ କରୁଛି, ଆପଣଙ୍କ ପକ୍ଷରୁ କ'ଣ ଏମିତି ଲିଡ୍ ଦିଆଯାଇଥିଲା? ଏନ୍ଆଇଏ କୋଉ ପାର୍ଟକୁ ନେଇକି ତଦନ୍ତ କରୁଛି?
ତା ଉପରେ ଏତେ ଡିଟେଲ୍ ବର୍ତ୍ତମାନ ଆମେ କହିବୁନି। ବର୍ତ୍ତମାନ ଆମେ ଏନ୍ଆଇଏକୁ ଆମର FIR, seizure list ଏବଂ ଯେଉଁ ଜିନିଷ ଆମେ ସିଜ୍ କରିଛୁ, ପ୍ଲସ୍ ରାଜୁ ମଣ୍ଡଳକୁ ସେମାନେ ଡାଇରେକ୍ଟଲି ଜେରା କରିଛନ୍ତି। ଆଉ ସବିଶେଷ ତଥ୍ୟ ଏଇ ଷ୍ଟେଜ୍ରେ ଆମେ ପରେ ଦେବୁ।
ସାର୍, ଏବେ ସୁଦ୍ଧା ରାଜୁ ମଣ୍ଡଳ ଜଣେ ସାଇବର ଠକ ନା ଇଏ ଜଣେ ଆତଙ୍କୀ ଲିଙ୍କ ଅଛି, କ'ଣ ଜଣାପଡୁଛି?
ସାର୍, ସିବିଆଇ
ବର୍ତ୍ତମାନ ରାଜୁ ମଣ୍ଡଳ ହେଉଛି ଜଣେ ସର୍ଭିସ୍ ପ୍ରୋଭାଇଡ଼ର, ମାନେ ତା କାମ ହେଲା ଆସିକି ଏଠି ସିମ୍ ବକ୍ସ ସେଟଅପ୍ କରିବା। ତେଣୁ ସେଇଟା କେଉଁ ଲୋକ ୟୁଜ୍ କରୁଥିଲେ, କେଉଁ ପର୍ପସ୍ରେ, ସେଇଟା ଆହୁରି ତଦନ୍ତ, ଅଧିକ ତଦନ୍ତ ହେଲେ ହିଁ ଜଣାପଡ଼ିପାରିବ।
ପୂର୍ବରୁ ଆପଣ କହୁଥିଲେ ଘର ଭଡ଼ା ଦିଆ ମାନେ ଯେଉଁମାନେ ଦିଆ ଦଉଛନ୍ତି, ସେମାନେ ରହିବା ପୂର୍ବରୁ ତାଙ୍କର ତଥ୍ୟ ସ୍ଥାନୀୟ ପୋଲିସ ଷ୍ଟେସନରେ ଦେବା ପାଇଁ।
ଏକ୍ଜାକ୍ଟଲି, ଆମର ରହିଛି ତଥ୍ୟ ଦେବା ପାଇଁ, ସେଥିରେ କିଛିଟା ଗ୍ୟାପ୍ ଆମେ ଏଇ ଯେଉଁ କେସ୍ ହେଲା ପରେ ଦେଖୁଛୁ ଗ୍ୟାପ୍ ରହିଛି। ତେଣୁ ଆମେ ଆହୁରି ସଚେତନତା ସୃଷ୍ଟି କରିବୁ ଏବଂ ଆହୁରି ଆୱାରନେସ୍ କରାଇବୁ, ଯଦ୍ୱାରା କି ମାଲିକମାନେ ଯେତେବେଳେ ଭଡ଼ା ଦେଉଛନ୍ତି ସବିଶେଷ ତଥ୍ୟ ଆମର ପୋଲିସ କମିଶନରେଟକୁ ଦେବେ।
ସାର୍, ଆସାଦୁର ଜମାନଙ୍କୁ ଧରିବା ପାଇଁ ସାର୍ ଇଏ ସିବିଆଇର ଇଏ ନବ କି?
ସାର୍, ଆମେ କହିପାରିବା ବର୍ତ୍ତମାନ ଆସାଦୁରକୁ ଠାବ କଲା ଆଉ କବ୍ଜାରେ ବୋଲି କହିପାରିବା?
ଜଣେ
ଆସାଦୁରକୁ ବର୍ତ୍ତମାନ ପୋଲିସ କବ୍ଜାରେ ବୋଲି କହିହେବ?
ନା, ସେଟା ଠାବ ବି କହିହେବନି।
ଠାବ କରିଛି।
ତାର ଆଇଡେଣ୍ଟିଟି, ତାର ଫଟୋଗ୍ରାଫ ଏସବୁ ଆମେ ପାଇଛୁ। ତେଣୁ ତାପରେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ସିଏ ଏଠି ମାନେ ଏଭିଡେନ୍ସ ଆଣିବାକୁ ପଡ଼ିବ ସେ ଥିଲା ବୋଲି। ତେଣୁ ଯେଉଁ ଘର ଓନର୍ ହୁଅନ୍ତୁ ବା ହୋଟେଲ ଓନର୍ ହୁଅନ୍ତୁ ବା ବୟ, ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ ଯେ ସିଏ ଏଠି ଥିଲେ ବୋଲି ତାଙ୍କ ଫଟୋ ଦେଖାଇକି ଏଷ୍ଟାବ୍ଲିଶ କରିବୁ।
ସାର୍, ଆସାଦୁର ଜମାନଙ୍କୁ ଧରିବା ପାଇଁ ଯଦି ବାଂଲାଦେଶ ପଳେଇଥିବ, ତାହେଲେ ସିବିଆଇ ଜରିଆରେ ଇଣ୍ଟରପୋଲକୁ ଏନ୍ଆଇଏ
ଏକ୍ଜାକ୍ଟଲି, ବର୍ତ୍ତମାନ ପ୍ରଥମ କାମ ହେଲା ଆମର ତାଙ୍କ ବିରୁଦ୍ଧରେ ଏଭିଡେନ୍ସ କଲେକ୍ସନ୍ କରିବା। ଏଭିଡେନ୍ସ ହେଲା ପରେ ଯାଇକି ଆମେ ଯେଉଁ CBI ଥ୍ରୁରେ, ଇଣ୍ଟରପୋଲ ଥ୍ରୁରେ ଗିରଫ ପାଇଁ ଆମେ ରିକ୍ୱେଷ୍ଟ ପଠାଇବୁ।
ସାର୍, ୱେଷ୍ଟବେଙ୍ଗଲରେ ଆଉ କିଛି ସିମ୍ ବକ୍ସ ଥିବା ବି ସୂଚନା ଆସୁଛି, ସେଇଟା କ'ଣ?
ସେମିତି ବର୍ତ୍ତମାନ ଆମର ଯେତିକି ତଦନ୍ତ ତା ଉପରେ ମାନେ ଏଇଟା କହିବାଟା ଠିକ୍ ହେବ ନାହିଁ।
ସାର୍, ଆସାଦୁର ତାହେଲେ ବର୍ତ୍ତମାନ ଜମାନ ଯିଏ ମୁଖ୍ୟ, ସିଏ ସାର୍ ଇଣ୍ଡିଆ ଭିତରେ ଅଛି ନା ତା ଦେଶକୁ ପଳେଇଛି?
ନାଇଁ, ସିଏ ବର୍ତ୍ତମାନ ବାଂଲାଦେଶରେ ହିଁ ଅଛନ୍ତି। ସିଏ ଅଲରେଡ଼ି ଆମର ଯେଉଁ କହିଥିଲୁ, ସିଏ 2 ମାସ ପାଖାପାଖି ଆସିଥିଲେ ଭାରତକୁ। ଅଗରତଲା ଆମର ଇଣ୍ଟରନ୍ୟାସନାଲ୍ ଚେକପୋଷ୍ଟ ଯେଉଁ, ସେଠି ସେ ଏଣ୍ଟ୍ରି କରିଥିଲେ ଏବଂ ତାପରେ ପୁଣି ଆମର ୱେଷ୍ଟବେଙ୍ଗଲ ଦେଇକି ସେ ବାଂଲାଦେଶ ଫେରି ଯାଇଛନ୍ତି।
ସାର୍, ନେକ୍ସଟ 5 ଦିନ ରିମାଣ୍ଡ ପୋଲିସ କାହିଁକି ଚାହୁଁଛି? କ'ଣ ଅଧିକ ତଦନ୍ତ କରିବା ପାଇଁ ଆବଶ୍ୟକତା ପଡୁଛି?
ଆମର ଅଛି ଆହୁରି ଗୁଡ଼ାଏ ଜିନିଷ ରହିଛି, ଯେଉଁଗୁଡ଼ା ଯେଉଁ ସେ କେଉଁ କେଉଁ ଜାଗାରେ ରହିଛି, କ'ଣ କ'ଣ କରିଛି। କାରଣ ଭୁବନେଶ୍ୱର ଅଳ୍ପ ଦିନ ରହିଛି, ତେଣୁ ଅନ୍ୟ ଜିନିଷ ଗୁଡ଼ାକ ସେ କୁଆଡ଼େ କୁଆଡ଼େ ତା ସାଙ୍ଗରେ ଯାଇଛି ନ ଯାଇଛି, ସେସବୁ ଉପରେ ଆମର ଆହୁରି ଟିକେ ଡିଟେଲ୍ସ ଦରକାର ପଡ଼ୁଛି। କ୍ରସ୍ ଭେରିଫିକେସନ୍ ମଧ୍ୟ ଦରକାର ପଡ଼ୁଛି କିଛିଟା।
ସାର୍, ରାଜୁ ମଣ୍ଡଳ ଭଳି ଆଉ କିଏ ଏଜେଣ୍ଟ ଅଛନ୍ତି କି ଓଡ଼ିଶାରେ?
ବର୍ତ୍ତମାନ ଆମ ପାଖରେ ଯାହା ଖବର, କେବଳ ରାଜୁ ମଣ୍ଡଳ ହିଁ ଆମେ ତା ପର୍ଯ୍ୟନ୍ତ ହିଁ ଯାଇପାରିଛୁ। ତେଣୁ ଅଧିକା ଆସାଦୁରକୁ ଯେତେବେଳେ ଯଦି ଆମେ ଧରିବାରେ ସକ୍ଷମ ହେବୁ, ତାଠୁ ଆମେ ଅଧିକ ତଥ୍ୟ ବାହାର କରିପାରିବୁ।
ସାର୍, ରାଜୁକୁ ନେଇକିରି କୋଉଠି କ୍ରସ୍
ସେଇଟା ଏତେ ଡିଟେଲ୍ ଆପଣଙ୍କୁ ଆମେ କହିବୁନି। ମାନେ ଆମର ଫର୍ଦର ତଦନ୍ତ, ରାଜୁ ମଣ୍ଡଳକୁ ଆଣିକି ଆମେ ଆଉ ଅଧିକ ତଦନ୍ତ କରିବୁ।
କ'ଣ ସାର୍, 5 ଦିନ ପାଇଁ କେତେ ଦିନ ଆପ୍ଲାଏ କରାଗଲା?
ଆମେ 7 ଦିନ ଆପ୍ଲାଏ କରୁଛୁ।
ଆଚ୍ଛା, ତାକୁ ନେଇକି ବିଭିନ୍ନ ଅଞ୍ଚଳକୁ, ସଂପୃକ୍ତ ଅଞ୍ଚଳକୁ ନେଇକି
ନିଶ୍ଚିତ ଭାବରେ ଆମର ଯାହା ଯାହା ଲିଡ୍ ଆସିଛି, ସେ ଲିଡ୍ ଗୁଡ଼ାକୁ ଭେରିଫାଇ କରିବୁ। ବ୍ୟାଙ୍କ ଷ୍ଟେଟମେଣ୍ଟ ଆସିଯାଇଛି।
ବର୍ତ୍ତମାନ